ଏତେ କଷ୍ଟରେ କରିଥିଲି, ଛୁଆ ପିଲାକୁ କେମିତି ପୋଷିବି? ଏବେ ସବୁ ଖାଇଗଲେ ହାତୀ।
ଇଏ ହେଉଛନ୍ତି ଦଶନୀ ମୁଣ୍ଡା। ଧାର ଉଧାର ଋଣ କରଜ କରି ଧାନ ଫସଲ ଲଗାଇଥିଲେ। ବହୁ କଷ୍ଟରେ ପାଣି ମଡ଼ାଇଥିଲେ। ଆଉ ଏବେ ଏ ପଲ ପଲ ହାତୀ ତାଙ୍କ ଚାଷ ଜମିକୁ ଯେମିତି ଛାରଖାର କରିଛନ୍ତି, ତାକୁ ଦେଖି ସେ କୋହ ଉଠାଇ କାନ୍ଦୁଛନ୍ତି।
ସବୁ ଖାଇଗଲେ।
ଗାଁରେ ରହି ଦୁଃଖଧନ୍ଦା କରି ଚଳୁଥିବା ଏ ଗରିବ ମହିଳା ଜଣକ ଏବେ କାହା ପାଖକୁ ଯିବେ? ତାଙ୍କର ଏ ସବୁଜ ଛନ ଛନ ଧାନ କିଆରିକୁ କିଏ ସୁରକ୍ଷା ଦେବ?
ଆଜ୍ଞା, ବହୁତ କଷ୍ଟରେ କରିଥିଲି ଆଜ୍ଞା। ପାଣି ନଥିଲା, ମେସିନରେ ପାଣି ଉଠାଇ ଚାଷ କରିଥିଲି ଆଜ୍ଞା। କାହାକୁ ବି ଜଣେଇ ନା।
କେତେଟା ହାତୀ ଆସିକି ଖାଇଲେଣି?
ଆଜ୍ଞା, ମୁଁ ତ ଗଣି ନାହିଁ, 22ଟା ଅଛନ୍ତି କହୁଛି।
ଖାଲି ଦଶନୀ ମୁଣ୍ଡାଙ୍କର ଧାନ କ୍ଷେତ ନୁହେଁ, ପନିପରିବା ସବୁ ନଷ୍ଟ କରିଦେଇଛନ୍ତି ଏ ହାତୀପଲ। ଯାହା ଖାଇବା କଥା ଖାଉଛନ୍ତି, ତାଠୁ ବେଶୀ ଦଳି ଚକଟି ଛିନଛତ୍ର କରିଦେଉଛନ୍ତି। ଏ କଖାରୁ କ୍ଷେତ ଦେଖି ଆପଣ ଜାଣିପାରୁଥିବେ ଏଠି କେମିତି ସବୁ ନଷ୍ଟ ହୋଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ନୂଆଗାଁ ଆଖପାଖର ଚିତ୍ର। ଏଠି ଯେତେ ଚାଷ ଜମି ରହିଛି, ତା ଉପରେ ଆଖି ପଡ଼ିଛି ଏ ଜଙ୍ଗଲୀ ହାତୀପଲଙ୍କର। ପ୍ରାୟ ସପ୍ତାହେ ହେଲାଣି ଏଠି ସାନ ବଡ଼ କି ପ୍ରାୟ 22ଟି ହାତୀ ଏମିତି ଆତଙ୍କ ସୃଷ୍ଟି କରିଛନ୍ତି।
ଏଇଟା ଆଜ୍ଞା ନୂଆଗାଁ ଖିଲାରୀପାର ପୁରୁଣା ପାଣି ପାଖ। ତ ଏଠି ହାତୀ ପଲ ଆସିଛନ୍ତି 22ଟା। ଏଇ ଏଠି ରହିଗଲେଣି 5 ଦିନ। ଏଇ ଜଙ୍ଗଲରୁ ବାହାରି ଏଠି ରାତି ସାରା ଏଇ ଜାଗାରେ ହିଁ ବୋଇତାଳୁ ଖାଉଛନ୍ତି, ଧାନ ଖାଉଛନ୍ତି, ନଷ୍ଟ କରୁଛନ୍ତି।
ବିଲ ଖାଲ ସବୁ ନଷ୍ଟ କରୁଛନ୍, ଧାନ ଖାଇ ଦଉଛନ୍, ହେଇନାହିଁ ଧାନ ସବୁ ନଷ୍ଟ କରିଦଉଛନ୍। ଏମିତି ଘର ଉପରେ ବି ଆଟାକ୍ କରୁଛନ୍।
କେତେଟା ଘର ଭାଙ୍ଗିଲେଣି?
ଘର ସେପଟେ କାଲି ଗୋଟେ ନା କେତେ କରୁଛନ୍, ବୋଇତାଳୁ ବାଡ଼ି ଏମିତି ନଷ୍ଟ କରୁଛନ୍। ଏପଟେ ଆଜି ଗୋଟେ ଘର ଭାଙ୍ଗିଛନ୍ ଏଇ ନଈକୂଳରେ।
କେତେଟା କାହାକୁ କହିଛନ୍ତି?
କାହାକୁ କହିନି।
ବନ ବିଭାଗକୁ କହିଛନ୍ତି ହାତୀ?
ନାଇଁ, ସେମାନେ ତ ସାଙ୍ଗରେ ସାଙ୍ଗରେ ରହୁଛନ୍ତି, ହେଲେ ବି ଭାଙ୍ଗି ଦଉଛନ୍। ଆଉ ଜଣଙ୍କର ଗ୍ରିଲଟା ଦିନ ବେଳେ ଏକଟିଆ ଯେଉଁ ଦନ୍ତାଟା, ସିଏ ଗ୍ରିଲଟା ଇଏ କରିଦେଇଛି।
5-7 ଦିନ ହେଲାଣି ଏ ଗାଁର ମହିଳା ପୁରୁଷ କାହାରି ଆଖିରେ ନିଦ ନାହିଁ। ହାତୀ କେତେବେଳେ ଫସଲ ନଷ୍ଟ କରୁଛି ତ ଆଉ କେତେବେଳେ ଗାଁରେ ପଶି ଘର ଭାଙ୍ଗି ଦେଉଛି। କେଉଁଦିନ କାହା ଘର ଭୁଶୁଡ଼ିବ କିଛି ଠିକ୍ ନାହିଁ। ଏ ଜଙ୍ଗଲୀ ଜନ୍ତୁଙ୍କ ଉପରେ କି ବା ଭରସା? ହେଲେ ଏଯାଏଁ ବନ ବିଭାଗର କୌଣସି ଅଧିକାରୀ ଏ ଅଞ୍ଚଳକୁ ଆସିନାହାନ୍ତି। ଗାଁ ଭିତରେ ହାତୀ ପଶି କେମିତି ଅଦୌତି କରୁଛି, ଦେଖନ୍ତୁ ଏ ଦୃଶ୍ୟ।
ନଷ୍ଟ ଏଇ ତିନି ଚାରିଟା ବିଲ ମୋର ସଫା କରିଦେଇଛନ୍ତି ଖାଇକିନା ଆଉ।
କେମିତି କ'ଣ ଚାଷ କରୁଥିଲ କ'ଣ?
ଏଇ ହାଇବ୍ରିଡ୍ ଧାନ ଦିଆହେଇଥିଲା, ଭାରି କଷ୍ଟ କରିକି କରାହେଇଥିଲା, ପାଣି ମେସିନ୍ ମଡ଼େଇକିନା। ଆଉ ପାଣି ଏଠି ନାଡ଼ ପାଣି, ନଦୀ ପାଣି ଅଛି ବୋଲିକିରି ଆମେ ଚାଷ କରିପାରିଥିଲୁ, ନହେଲେ ହେଇନଥାନ୍ତା ଏ ବର୍ଷ।
ଏ ଜାଗାର ନାମ ନଦୀ ସେପଟଟା ହେଉଛି ପୁରୁଣା ପାଣି, ଏପଟଟା ଘୁଣ୍ଟିବେଡ଼ା, ଏପଟେ ରହିଲା ରେଙ୍ଗାଳବେଡ଼ା।
କେତେ ହାତୀ କ'ଣ କି ନଷ୍ଟ କରୁଛନ୍ତି?
ହାତୀ ଆସେ, ହାତୀ ପଲ ଅଛନ୍ତି ଆଜ୍ଞା 22ଟା। ବିଲ ନଷ୍ଟ ହେଇଛି, ବୋଇତାଳୁ ବାଡ଼ି ନଷ୍ଟ ହେଇଛି, ଏ ଘର ଦୁଇଟା ଭାଙ୍ଗି ଭୁଙ୍ଗା ଦେଇଛନ୍ତି।
ସମସ୍ୟା ଏତିକିରେ ସରିନାହିଁ। ହାତୀଙ୍କ ଆତଙ୍କ ସାଙ୍ଗକୁ ଏଠି ଆଉ ଗୋଟିଏ ସମସ୍ୟା ବି ଦେଖାଦେଇଛି। ଜଙ୍ଗଲୀ ହାତୀ ଆସି ଗାଁରେ ମାତିଥିବାରୁ ଆଖପାଖ ଗାଁ ଗଣ୍ଡାର ଲୋକେ ଏଠି ଯାତ୍ରା କଲା ଭଳି ଭିଡ଼ କରୁଛନ୍ତି। ପଡ଼ୋଶୀ ଗାଁର ଲୋକମାନେ ଗାଡ଼ି ମଟର ଧରି ଏ ଗାଁକୁ ଆସୁଛନ୍ତି ହାତୀ ଦେଖିବା ପାଇଁ। ଲୋକଙ୍କ ହୋ ହାଲ୍ଲା ପାଟିତୁଣ୍ଡ ସକାଶେ ହାତୀ ଆଉ ଏ ଗାଁରୁ ଯିବାକୁ ବାଟ ନ ପାଇ ଏଣେ ତେଣେ ବୁଲୁଛନ୍ତି। ସେଥିପାଇଁ ଗାଁ ସ୍ତ୍ରୀ ଲୋକ ଏଠି ଏମିତି ସବୁ ବାଉଁଶ ଧଡ଼ା ପକାଇଛନ୍ତି।
ହଁ, ବାଉଁଶ ଛେକା ହେଇଛି ଏଇଟା ଏଇଥିପାଇଁ ଯେ ଆଉ ଯେଉଁ ବାହାରିଆ ଗାଡ଼ି ସବୁ ଦେଖିବା ପାଇଁ ଆସୁଛନ୍, ସେମାନେ ସବୁ ଗାଡ଼ି ନେଇକି ସେ ନଈକୂଳକୁ ପହଞ୍ଚେଇ ଦେଉଛନ୍। ତାପରେ ଅଧେ ଏପଟୁ ବାହାରି ଗଲା ପରେ ଆର ଗୁଡ଼ା ଆସିପାରୁନାହାନ୍ତି। ତ ସବୁ ଛେକି ଦେଲା ପରେ ଦୁଇ ଭାଗ ହେଇଯାଉଛନ୍ ନା, ତ ଅଧେ ଆସୁଛନ୍, ଅଧେ ନାହିଁ। ସେପଟକୁ ଗଲା ପରେ ଯେଉଁ ଅଧେ ପାରି ଯାଉଛନ୍, ସେଗୁଡ଼ା ବି ଯାଉନାହାନ୍ତି।
ଆମେ ଗାଡ଼ିକା ଯାଇକରି ସେଇ ଠାକୁରମାନଙ୍କର ଆଗା ବାଟେ ଠିଆ କରିଦେଉଛୁଁ। ଠାକୁର ଯେ ଆସ୍ଥା ନାଇଁ ଛାଡ଼ିଲେ ବାପାମାନେ କ୍ୟାଁଆଡ଼େ ଯିବେ, ତୁମେ ନି କୁହ। ସେତ୍କି ପାଇଁ ଆମେ ଛେଙ୍କିଛୁ, ନାଇଁ ହେଲେ ଆମେ କିଛି ପାଇଁ ଛେଙ୍କି।
କେତେ ଠାକୁର ଆସିଛନ୍ତି, କ'ଣ କ'ଣ ନଷ୍ଟ କରୁଛନ୍ତି?
ନଷ୍ଟ ଯାହା କରିବା କଥା କରିଦେଉଛନ୍ ଯେ ସେଟା କିଛି ନାହିଁ। ଏଇନା ଘର ଦ୍ୱାର ଆଉ ସବୁ ସଞ୍ଜ ହେଲେ ଏଇଠି ରହୁଛନ୍, ରାତି ହେଲେ ସବୁ ପଳଉଛନ୍। ଆମର ଆଜ 3-4 ଦିନ ହେଲା ଆମର ଆଖିରେ ନିଦ ନାହିଁ, ଘର ଦ୍ୱାର ପଶି ଯାଉଛନ୍।
ଆମେ କେଉଁଠି କେତେ କାଠ ପାଇମୁ ଯେ ଚାରିଆଡ଼େ ନିଆଁ ଠେକେଇମୁ?
ଏଠି ବାଉଁଶ ଛେକା ହେଇଛି, ଯେଉଁ ବାଇକ୍ ଆସିକିରି ସବୁ ଛେକି ଦେଉଛନ୍ତି ହାତୀମାନଙ୍କୁ, ସେମାନେ ଆଉ ଯାଇପାରତେ ନାହିଁ ସେପଟେ। ଆଉ ଗାଡ଼ି ଦୁଇ ଭାଗ ତିନି ଭାଗ ହେଇଯାଉଛନ୍ତି ବେଳେ ଆମକୁ ଖାଲି ହଇରାଣ କରୁଛନ୍।
ଏପଟ ସେପଟ ଦୁଇ ଭାଗ ହେଇଯାଉଛନ୍ ଆଉ ବିଲ ଖାଲ ନଷ୍ଟ କରୁଛନ୍ ଆଉ।
ଆଉ ବିଲ ଧାନ ଖାଇ ଦେଇଛନ୍ତି, ଯିଏ ବୋଇତାଳୁ ଲଗେଇଛି ତାଙ୍କର ବୋଇତାଳୁ ଖାଇ ଦେଇଛନ୍ତି, ଘର ଭାଙ୍ଗି ଦେଉଛନ୍ତି।
କ'ଣ କ'ଣ ନଷ୍ଟ କରୁଛନ୍ତି ସବୁ?
ଆମ ରାଜ୍ୟରେ ଜଙ୍ଗଲୀ ଜୀବଜନ୍ତୁ କେତେ ସୁରକ୍ଷିତ ତାହା ସମସ୍ତେ ଜାଣନ୍ତି। ନିତି ଏଠି ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଚାଷୀ ସମସ୍ୟା ସଦାବେଳେ ଘାରିଛି। ଗୋଟେ ପଟେ ହାତୀ ମରୁଛନ୍ତି, ଆଉ ଗୋଟେ ପଟେ ଚାଷୀ କାନ୍ଦୁଛନ୍ତି। ନା ସରକାର ଚାଷୀକୁ ସୁରକ୍ଷା ଦେଇପାରୁଛି ନା ହାତୀକୁ। ଏଠି ଏମିତି ଏକ ପରିବେଶ ସୃଷ୍ଟି ହୋଇଛି, ଲାଗୁଛି ସତେ ଯେମିତି ଲଢ଼େଇ ଲାଗିଛି ହାତୀ ଆଉ ଚାଷୀ ଭିତରେ। ହେଲେ କୃଷି ଓ ବନ୍ୟଜନ୍ତୁ ଏ ଦୁଇଟି ପାଇଁ ଦୁଇଟି ବିଭାଗ ଥାଇ ବି ଏମାନେ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ବସିଥିବା ଏ ବଡ଼ବାବୁମାନେ ଚାଷୀଙ୍କର ଏ ଦୁର୍ଦ୍ଦଶା କେବେ ଦେଖିବାକୁ ଆସନ୍ତି ନା ଦରମା ନେଇ ନିଜ ବାଟରେ ନିଜେ ରୁହନ୍ତି?
ବର୍ତ୍ତମାନ ସାହାରପଟରେ ଯେଉଁ 22 ଟିକି ହାତୀପଲ ଅଛନ୍ତି, ଆଜିକା ଦିନରେ ସେମାନେ ପୁରୁଣା ପାଣି ଆର୍ଏଫ୍ରେ ଅଛନ୍ତି ଏବଂ ସେଇ ଜାଗାରେ ସେମାନେ ରହୁଛନ୍ତି ଏବଂ ପାଖରେ ଯେଉଁ ନଦୀ ଯାଇଛି, ନଦୀରେ ମଧ୍ୟ ସେମାନେ ଗାଧୁଆ ପାଧୁଆ କରି ସେ ପାଖ ଆଖରେ ବୁଲୁଛନ୍ତି, ଜଙ୍ଗଲ ଭିତରେ ତଥା ପାଖ ଆଖରେ ମଧ୍ୟ ଆସୁଛନ୍ତି। ଯଦି ତାଙ୍କର କିଛି ଧାନ କି କ୍ଷେତରେ କିଛି କ୍ଷତି ହେଉଛି କିମ୍ବା ଘର ଦ୍ୱାରା କିଛି ଭଙ୍ଗାଭଙ୍ଗି ହେଉଛି, ତାହେଲେ ଆମେ ତୁରନ୍ତ ପଦକ୍ଷେପ ନେଇ ସରକାରଙ୍କର ନୀତି ନିୟମ ମୁତାବକ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁଛୁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।